ହାଇ, welcome. ମୁଁ ଉତ୍ତମ। Welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବ। ଆଜି ପୁରା କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ପୁରା ଆଜି ମୁଁ ପୁରା ଜିକେ କରେଣ୍ଟ ଆଫେୟାର୍ସ ଏକ୍ସପ୍ରେସ୍ ନେଇକି ଆସିଛି ଆଜି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜି କିଛି କରେଣ୍ଟ ଆଫେୟାର୍ସ। ଫାଷ୍ଟ 15 ସେପ୍ଟେମ୍ବର ଭିତରେ ଯେଉଁ ଯେଉଁ ଘଟଣା ଗୁଡ଼ା ଘଟିଛି, ତା'ର କରେଣ୍ଟ ଆଫେୟାର୍ସ ମୁଁ ନେଇକି ଆସିଛି। ଠିକ୍ ଅଛି, ତ ଫାଷ୍ଟ କ୍ୱେଶ୍ଚନ୍ ଅଛି କି which country imposed up to 50% tariffs on Indian exports in September 2025? ମାନେ ସିଏ କହିଲା କି ପିଲେ କି 2025ରେ ଯେଉଁ ଆମ ଇଣ୍ଡିଆ ଉପରେ ଯେଉଁ ଟାରିଫ୍ ଲଗେଇଛି କିଏ? USA। Okay, ତାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? USA ହେବ। USA, USA. ୟୁଏସ୍ଏର ଫୁଲ୍ ଫର୍ମ କ'ଣ? United state of America. ବହୁତ ବଦମାସି କାମ କରୁଛି ଆମେରିକା, 50% ଟାରିଫ୍ ଲଗେଇ ଦେଉଛି ଏକ୍ସପୋର୍ଟ ଉପରେ। ଓକେ, ଏଇଟା ମନେ ରଖିଥିବ। 50% ଟାରିଫ୍ କିଏ ଲଗେଇଛି ପିଲେ? USA। କ୍ୱେଶ୍ଚନ୍ ନମ୍ବର 2କୁ ଯିବା। India and the US, United State, agree to resume trade talks in which city? ସେ କହିଲା ଇଣ୍ଡିଆ ୟୁଏସ୍ ଯେଉଁ ମାନେ କଥାବାର୍ତ୍ତା ହେବେ ଯେଉଁ ରିଜ୍ୟୁମ୍ ବିଷୟରେ, ତାଙ୍କ କେଉଁ ସିଟିରେ ସେଇଟା ହେବ? ସେଇଟା ହେଉଛି ନ୍ୟୁ ଦିଲ୍ଲୀ। ଅପସନ୍ ଅଲରେଡ଼ି ଲେଖା ହେଇଛି, ଆନ୍ସର୍ ଲେଖା ହେଇଛି ତଳେ ପିଲେ, ନ୍ୟୁ ଦିଲ୍ଲୀ ହେବ ଆନ୍ସର୍। ଓକେ, ଆମ ରାଜଧାନୀ ନା, ଓଡ଼ିଶାର ରାଜଧାନୀ କେଠି? ଭୁବନେଶ୍ୱର। ଆଉ ଭାରତର ରାଜଧାନୀ କେଠି? ଦିଲ୍ଲୀ ନା? ବାସ୍, ଦିଲ୍ଲୀରେ ହେବ। Question number 3. India is preparing an export promotion mission worth. India ଯେଉଁ ଗୋଟେ ଏକ୍ସପୋର୍ଟ ପ୍ରମୋସନ୍ କରିବ, ପ୍ରିପେୟାରିଂ କରୁଛି, କେତେ କୋଟି, କେତେ କୋଟି, କରୋଡ଼ ମାନେ କୋଟି, କେତେ କୋଟି ଟଙ୍କାର ସେଇଟା ଅଛି? ଠିକ୍ ଅଛି, କେତେ ହେବ? 15, 20, 25, 30। କୁହ ପିଲେ, କ'ଣ ହେବ ଆନ୍ସର୍? ଶୀଘ୍ର ଶୀଘ୍ର କୁହ। ତାର ଆନ୍ସର୍ ହେବ ହେଉଛି 25 କ୍ରୋଡ଼। 25, ଖାଲି 25 ନୁହେଁ, 25,000। Okay, 25,000 crore. Okay, ତ ଭାବିବ କି ସାର୍ ଖାଲି 25 କରିଦେଲେ, 25 ହେବନି, 25,000 crore। 25 crore କେତେ ଗୁଡ଼ା, କେତେ ଟଙ୍କା ସେଗୁଡ଼ା? ଓକେ, ଆମ ପାଇଁ ବହୁତ, ବଟ୍ ସରକାର ପାଇଁ ସେଇଟା ବହୁତ ନୁହେଁ ନା। Then India announced a major tax reform in September 2025 related to. କୁହ, ଇଣ୍ଡିଆ ଗୋଟେ ଆନାଉନ୍ସ କରିଛି ମେଜର ଟ୍ୟାକ୍ସ ରିଫର୍ମ କରିବ ସେପ୍ଟେମ୍ବରରେ, କାହା ଉପରେ? Corporate income tax, GST, customs duty, digital tax। କେଉଁଟା ହେବ? GST ହେବ। Good and service tax, GST ହେବ ଆନ୍ସର୍। ଠିକ୍ ଅଛି, କ'ଣ ହେବ ଆନ୍ସର୍ ତାର? GST। Answer ଲେଖି ବି ଦେଇଛି ମୁଁ ତଳେ। ଠିକ୍ ଅଛି, ଚାଲ ନେକ୍ସଟ ଯିବା। The new GST slabs will come into effect from. ବଢ଼ିଆ କ୍ୱେଶ୍ଚନଟା। ସେ କହିଲା କି GST slab କେବେଠୁ ଏଫେକ୍ଟ କରିବ ଇଣ୍ଡିଆରେ, କେବେଠୁ ମାନେ ଲାଗୁ ହେବ କେବେଠୁ? 15, 20, 1 October, 1 January। ମାନେ ବୁଝିପାରିଲନି କି? 15 ସେପ୍ଟେମ୍ବର, 22 ସେପ୍ଟେମ୍ବର, 1 ଅକ୍ଟୋବର, 1 ଜାନୁଆରୀ। କୁହ କେତେ ହେବ ଆନ୍ସର୍? ଲେଖା ଅଛି। ସାର୍ କହିବେ, ସାର୍ ଆନ୍ସର୍ ତ ଲେଖା ଅଛି, ଆମେ କହିଦେବା। କୁହ କେତେ ହେବ? 22 ସେପ୍ଟେମ୍ବର। ମନେ ରଖିବା ଦରକାର ଆନ୍ସର୍ଟା। ଆନ୍ସର୍ଟା ମନେ ରଖିବା ହିଁ ଆମର ଦରକାର ପିଲେ। ଠିକ୍ ଅଛି, ପୁରା କେତେ ସୁନ୍ଦର ତାକୁ କଲର୍ ବି କରିଦେଇଛି ଆନ୍ସର୍କୁ, ମାନେ ମନରେ ପୁରା କଲରଫୁଲ୍ ହେଇଯିବ ମନଟା ଆମର। ନେକ୍ସଟ କ୍ୱେଶ୍ଚନ୍ ଯିବା। Which constitutional amendment bill 2025ରେ ଯେଉଁଟା ପ୍ରପୋଜ କରାହେଇଛି removal of PM CM detained for 30 days। କୌଣସି ବିଲ୍କୁ ରିମୁଭାଲ୍ କରିବା ପାଇଁ ବା ପ୍ରପୋଜ ରିମୁଭାଲ୍ କରିବା ପାଇଁ ପ୍ରପୋଜ ଯେଉଁ ଦେବେ PM ସିଏମ୍ଙ୍କର ବିଲ୍କୁ, ସେଇଟା 30 ଡେଜ୍, ଏଇଟା କେଉଁ ଆମେଣ୍ଡମେଣ୍ଟରେ ପାସ୍ ହେଇଛି ବିଲ୍ଟା? ସେ ଲାଗୁ ହେଲା କେଉଁ ଆମେଣ୍ଡମେଣ୍ଟରେ? କେତେ? 113th। Okay, 113th ଲେଖା ହେଇଛି ଏଠି, ଆନ୍ସର୍ ଲେଖା ବି ହେଇଛି। ପୁରା ସୁନ୍ଦର ଆକୁ କଲର୍ ମାର୍କ କରିଦେଇଛି, ମନରେ ପୁରା ରଙ୍ଗ ଛାପି ହେଇଯିବ ମନରେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ତ ପୁରା ସମସ୍ତେ ଜାଣିଥିବ, ମନ ଖୁସି କରିଦେଲା ଭଳିଆ question. Who was elected Vice President of India in September 2025? ମାନେ 2025ରେ ଭାରତର ନୂଆ କରି ଯେଉଁ ଭାଇସ୍ ପ୍ରେସିଡେଣ୍ଟ ହେଲେ, ତାଙ୍କ ନାଁ କ'ଣ? ଜଗଦୀପ ଧନଖଡ଼, ରାଜନାଥ ସିଂ, CP Radhakrishnan, Nirmala Sitharaman. କୁହ କ'ଣ ହେବ ଆନ୍ସର୍? ରାଧା କୃଷ୍ଣ, ରାଧା କୃଷ୍ଣ, ମନେ ରଖିଥିବ। ରାଧା କୃଷ୍ଣ କରିଦେବ, ରାଧା ଆଉ କୃଷ୍ଣା ମାନେ CP Radhakrishnan. ଠିକ୍ ଅଛି, ମନେ ରହିବ ତ ଏଟା? ହଁ, ରାଧାକୃଷ୍ଣ ମାନେ ଚାଲ ହେବ ଆଉ। Where did PM Narendra Modi inaugurate the Combined Commanders Conference? Narendra Modi ଜାଣିପାରୁଥିବ ତାକୁ ବହୁତ ଭଲ, ଆମର CM, PM, Prime Minister Narendra Modi inaugurate କରିଛନ୍ତି କମାଣ୍ଡର କନଫରେନ୍ସ କେଉଁଠି?
କେଉଁଠି? ହାଉଡ଼ା ପୋଲ କେଉଁଠି ଅଛି? କୋଲକାତା। କୋଲକାତାରେ କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପଞ୍ଜାବରେ ବହୁତ ବଡ଼ ଗୋଟେ ବନ୍ୟା ବି ହେଇଯାଇଛି, ଜାଣିଥିବ କି which state witnessed major floods in September 2025? ବହୁତ ଦୁଃଖଦ ଘଟଣା। ପଞ୍ଜାବ ଲୋକମାନେ ଖାଇବା ପାଇଁ ବି ପାଉନାହାନ୍ତି, ଏତେ ଦୁର୍ଦ୍ଦଶା ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ପରିସ୍ଥିତିରେ। ବହୁତ ବଡ଼ ବନ୍ୟା ହେଇଛି ପଞ୍ଜାବରେ। ତା ସାଙ୍ଗରେ ଖାଲି ପଞ୍ଜାବରେ ନୁହେଁ, ସେଇଟା ଏଫେକ୍ଟେଡ଼ ମଧ୍ୟ ଜାମ୍ମୁ କାଶ୍ମୀରକୁ ହେଇଛି। ଠିକ୍ ଅଛି, ତ ସେଇଟା ମନେ ରଖିଥିବ ପିଲା, ପଞ୍ଜାବରେ ହେଇଥିଲା ସେପ୍ଟେମ୍ବର 2025, ସେପ୍ଟେମ୍ବର 12ରେ ହେଇଥିଲା ସେଇଟା। ଠିକ୍ ଅଛି, ସେପ୍ଟେମ୍ବର 12ରେ ହେଇଥିଲା, ମନେ ରଖିଥିବ ପିଲେ। ନେକ୍ସଟ କ୍ୱେଶ୍ଚନ୍, ସେ କହିଲା କି ISRO in early September tested which satellite system upgrade? ISRO, Indian Space Research Organisation, ଯେଉଁଟା ଆମର ଇସ୍ରୋ କହୁଛେ, ଆମର ଭାରତର କଲିଜା କହିଲେ ଅତ୍ୟୁକ୍ତି ହେବନି। ତ ସେଇଟା ସେପ୍ଟେମ୍ବର ଯେଉଁ ଟେଷ୍ଟ କଲା କେଉଁଟା? ନାଭିକ୍ ସେକେଣ୍ଡ ଜେନେରେସନ୍ ସାଟେଲାଇଟ୍। ମନେ ରଖିଥିବ, ନାଲି ନାଲି ଅକ୍ଷରରେ ରେଡ୍ ସିଗ୍ନାଲ କରି ମୁଁ ଲେଖିଦେଇଛି କ୍ୱେଶ୍ଚନ୍ର ଆନ୍ସର୍ଟା। ଠିକ୍ ଅଛି ପିଲେ, ନାଭିକ୍ ସେକେଣ୍ଡ ଜେନେରେସନ୍ ସାଟେଲାଇଟ୍। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋତେ କମେଣ୍ଟ ବକ୍ସରେ ନିହାତି ମତାମତ ଦେବେ କି ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ତ କରିବା। ମୁଁ ସବୁଦିନ ସେଇଟା କୁହେ, ଆଉ ସେଇଟା କହିବି କ'ଣ ଆଉ? Okay, thank you.